ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ରେସିପିଟି ହେଲା ଗ୍ରୀନ୍ ଚଟଣି। ଆପଣମାନେ ତ ବହୁତ ପ୍ରକାର ଗ୍ରୀନ୍ ଚଟଣି ଖାଇଥିବେ। ଆଜି ଆମେ ଆଉ ଗୋଟେ ଗ୍ରୀନ୍ ଚଟଣି ବନେଇବା। ମୁଁ ନେଇଯାଇଛି କିଛି ପୋଦିନା ପତ୍ର, ଧନିଆ ପତ୍ର ଆଉ ଗୋଟା ଲେମ୍ବୁ ଗୋଟେ, ରସୁଣ ଆଉ କଞ୍ଚା ଲଙ୍କା। ଚାଲନ୍ତୁ ଏସବୁକୁ ମିଶାଇକି ଏବେ ଆମେ ମିକ୍ସ କରିକିନା ଗ୍ରାଇଣ୍ଡିଙ୍ଗ କରିନେବା। ନେଇଯିବା କଞ୍ଚା ଲଙ୍କା ନେଇଯିବା, ଗୋଟା ରସୁଣ ପାକୁଡ଼ା ନେଇଯିବା ଆଉ ପୋଦିନା ପତ୍ର, ଧନିଆ ପତ୍ର, ଏସବୁକୁ ମିଶାଇକି ଏବେ ଆମେ ମିକ୍ସ କରିକିନା ଏବେ ପେଷ୍ଟ ବନେଇ ନେବା। ଚାଲନ୍ତୁ ପେଷ୍ଟ ବନେଇ ନେବା। ପେଷ୍ଟ ଆମର ହେଇଗଲାଣି। ଏବେ ଆମେ ଚାଲନ୍ତୁ ଲେମ୍ବୁ ରସ ତା ଦେହରେ ଚିପୁଡ଼ି ଦେବା। ଲେମ୍ବୁ ତ ଆମେ ଚିପୁଡ଼ି ସାରିଲେଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଗୋଟେ ଲେମ୍ବୁ ଚିପୁଡ଼ି ଦେଇଛି, ଲେମ୍ବୁର ରସ ଦେଇଦେଇଛି। ଆପଣ ଯଦି ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ, ଆପଣ ଯେତିକି ଖଟା ଖାଆନ୍ତି ସେଇ ଅନୁସାରେ ଆପଣ ଲେମ୍ବୁ ରସ ଦେଇପାରିବେ, ନହେଲେ ତେନ୍ତୁଳି ଖଟା ବି ଦେଇପାରିବେ, ନହେଲେ କଷି ଆମ୍ବୁଲ, ଯେଉଁ କଷି ଆମ୍ବୁଲ ସବୁ ଥାଏ ତାକୁ ବି ଆମେ ଭିଜେଇକି ଆ ଦେହରେ ଦେଇପାରିବା। ଖଟା ଖଟା ଲାଗିବା ପାଇଁ ଆମେ ସବୁ ଏସବୁ ଜିନିଷକୁ ୟୁଜ୍ କରିପାରିବା। ଏବେ ଚାଲନ୍ତୁ ମିକ୍ସ କରିନେବା। ଏବେ ଦେଖନ୍ତୁ ଆମର ଧନିଆ ପୋଦିନା ଚଟଣିଟା କେମିତି ଲୁକ୍ ଆସିଛି, ପୁରା ଟେମ୍ ଟେମ୍ ଲୁକ୍ ଆସିଛି, ଭେରି ଟେଷ୍ଟି ଲାଗୁଛି। ଆଉ ଆପଣ ଘରେ ଥରେ ବନେଇକି ଟେଷ୍ଟ କରି ଦେଖନ୍ତୁ ଆର ଟେଷ୍ଟ କେଉଁ ଭଳିଆ, ଆପଣ ଖାଇଲେ ନିଶ୍ଚୟ ଜାଣିପାରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ, ଲାଇକ୍ ବି ମଧ୍ୟ କରିବେ। ଆପଣ ଚାହିଁଲେ ଚଟଣି ସହିତ ରୁଟି କିମ୍ବା ପରଟା କିମ୍ବା ଇଟଲି ସାଙ୍ଗରେ କିମ୍ବା ଭାତ ସାଙ୍ଗରେ ବି ଆପଣ ଖାଆନ୍ତୁ, ଆର ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣ ଖାଆନ୍ତୁ ଆଉ ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।